ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ମୁଁ ଉପସ୍ଥିତ ଅଛି ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ। ଦର୍ଶକ ବନ୍ଧୁ, ଆସନ୍ତୁ ଆଜି ଆଲୋଚନା କରିବା ଆମର ଯେଉଁ ଜ୍ୟୋତିଷ ଶାସ୍ତ୍ରରେ ମୁଖ୍ୟ 9ଟି ଗ୍ରହ ଅଛନ୍ତି ଏବଂ 12ଟି ଗୃହ ଅଛି। ଲଗ୍ନ କୁଣ୍ଡଳୀରେ 12ଟି ଗୃହ ଏବଂ 9ଟି ଗ୍ରହ। ସେଇ 12ଟି ଗୃହରେ ନବଗ୍ରହ ମାନେ ଯଦି ରହୁଛନ୍ତି, ଲଗ୍ନରେ ରହିଲେ, ଦ୍ୱିତୀୟରେ ରହିଲେ, ତୃତୀୟ ରହିଲେ କ'ଣ ଫଳ ଦେଇଥାନ୍ତି? ଆସନ୍ତୁ ସେଇ ନବଗ୍ରହ ଗ୍ରହମାନଙ୍କର ଭାବ ଫଳ, ଅର୍ଥାତ୍ କେଉଁ ଭାବରେ ରହିଲେ, ଲଗ୍ନରେ ରହିଲେ କ'ଣ ଫଳ ଦେଇଥାନ୍ତି, ସେହି ବିଷୟରେ ଆଲୋଚନା କରିବା। ପ୍ରଥମ ଗ୍ରହ ହେଉଛନ୍ତି ରବି। ସେ ହେଉଛନ୍ତି ଆତ୍ମାକାରକ, ପିତୃକାରକ ଏବଂ ଜଗତର ପିତା ଏବଂ ସେହି ରାଜା ଏବଂ ଗ୍ରହ ମଣ୍ଡଳରେ ସୂର୍ଯ୍ୟଙ୍କୁ ରାଜାର ଆସନ ବା ସମ୍ମାନ ଦିଆଯାଇଛି। ସେ ରବିଙ୍କ ବିଷୟରେ ପ୍ରଥମେ ଆଲୋଚନା କରିବା। ରବି ଯଦି ଲଗ୍ନରେ ରହୁଛନ୍ତି, ଆପଣଙ୍କର ଲଗ୍ନ କୌଣସି ବି ଲଗ୍ନ ହେଇପାରେ ଆପଣଙ୍କର, ଆପଣ ସେଇ ଅନୁସାରେ ଆପଣ ଜାତକ ଖୋଲି ଦେଖିଲେ ଆପଣ ବୁଝିପାରିବେ। ଯଦି ଲଗ୍ନରେ ରବି ରହୁଛନ୍ତି କ'ଣ ଫଳ ଦେଇଥାନ୍ତି? ଆସନ୍ତୁ ପରାଶର ହରାରେ କ'ଣ କୁହାଯାଇଛି, ଭୃଗୁ ସଂହିତାରେ କ'ଣ କୁହାଯାଇଛି ଏବଂ ମୋର ମତ କ'ଣ ସେ ବିଷୟରେ ମୁଁ ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କରିବି। ତେବେ ଆସନ୍ତୁ ସର୍ବପ୍ରଥମେ ଜାଣିବା ପରାଶର ହରାରେ କ'ଣ କୁହାଯାଇଛି। ଯଦି ରବି ଲଗ୍ନରେ ରହୁଛନ୍ତି, ସେହି ଲଗ୍ନ ହେଉଛି ଆପଣ ସ୍ୱୟଂ ବା ନିଜେ ବିଚାର କରାଯାଏ ଜ୍ୟୋତିଷ ଶାସ୍ତ୍ରରେ। ଏବଂ ଯଦି ଲଗ୍ନରେ ରବି ରହୁଛନ୍ତି, ଆପଣ ବିଚାର କରାଯିବେ ଆପଣ ସ୍ୱୟଂ ନିଜେ ତେଜସ୍ୱୀ ହେବେ, ବଳବାନ ହେବେ, ଆପଣଙ୍କର ପରାକ୍ରମ ରହିବ, ଆପଣଙ୍କର ଚଞ୍ଚଳ ମନ ଏବଂ ତେଜସ୍ୱୀ ତେଜ ଆପଣଙ୍କ ଭିତରେ ରହିବ ଏବଂ ଆପଣଙ୍କର ଦୁଇ ଭାର୍ଯ୍ୟା ହେବାର ସମ୍ଭାବନା ରହୁଛି ଯଦି ଲଗ୍ନରେ ରବି ରହୁଛନ୍ତି। ଏବଂ ଏହି ଲଗ୍ନରେ ରବି ରହିଲେ ଜାତକକୁ ପରଦାରା ପ୍ରତି ଆସକ୍ତ, ଅର୍ଥାତ୍ ପର ସ୍ତ୍ରୀଙ୍କ ପ୍ରତି ୟାଙ୍କର ଟିକେ ଦୁର୍ବଳତା ବଢ଼ି ଯାଇଥାଏ। ଏହା ହେଉଛି ପରାଶର ହରାରେ କୁହାଯାଉଛି। ଭୃଗୁ ସଂହିତାରେ କୁହାଯାଉଛି, ଏମାନେ ଯଦି ଲଗ୍ନ ରବି ରହୁଛନ୍ତି, ଏମାନେ ଶତ୍ରୁ ଜୟ ହେଇଥାନ୍ତି, ଭାଗ୍ୟବାନ ହେଇଥାନ୍ତି ଏବଂ କୂଳଦୀପକ ହେଇଥାନ୍ତି, କୂଳର ଏମାନେ ରକ୍ଷକ ହେଇଥାନ୍ତି ଏବଂ ଏମାନେ ରାଜ ବା ରାଜା କର୍ମଚାରୀ ବିଷୟ ଏମାନେ ଭୋଗ ହେଇଥାଏ, ବହୁ ବନ୍ଧୁ ପରିଜନ ଯୁକ୍ତ ହେଇଥାନ୍ତି ଭୃଗୁ ସଂହିତାରେ କୁହାଯାଉଛି। ଏବଂ ବିଶେଷ କରି କୁହାଯାଉଛି ଏମାନେ ଯଦି ଅନୁଭୂତି କୁହାଯିବ, ରବି ଯଦି ଲଗ୍ନରେ ରହୁଛନ୍ତି, ଏମାନେ ନିରୋଗୀ ହେଇଥାନ୍ତି, ଏମାନଙ୍କୁ ରୋଗ ବହୁତ କମ୍ ହେଇଥାଏ, ଏମାନେ ନିରୋଗୀ ହେଇଥାନ୍ତି, ସୁସ୍ଥ ସୌଭାଗ୍ୟ ଜୀବନ ଏମାନେ କଟେଇଥାନ୍ତି, ସୌଭାଗ୍ୟଶାଳୀ ହେଇଥାନ୍ତି ଏବଂ ଯଶସ୍ୱୀ ହେଇଥାନ୍ତି। ମର୍ତ୍ତ୍ୟରେ ଏମାନଙ୍କର ଯଶ, ମାନ, ସମ୍ମାନ, କୀର୍ତ୍ତି ପ୍ରତିଷ୍ଠା ହେଇଥାଏ। ଲୋକଙ୍କ ସମାଜରେ ଏମାନେ ସ୍ୱତନ୍ତ୍ର ସମ୍ମାନ ପ୍ରାପ୍ତ କରିଥାନ୍ତି। ଦର୍ଶକ ବନ୍ଧୁ, ଏହା ଥିଲା ଲଗ୍ନରେ ରବି ଅବସ୍ଥାନ ଫଳ। ଆମେ ନେକ୍ସଟ ଭିଡ଼ିଓରେ ଆଲୋଚନା କରିବା ଲଗ୍ନର ଦ୍ୱିତୀୟ ସ୍ଥାନରେ ଯଦି ରବି ରହୁଛନ୍ତି କ'ଣ ଫଳ ହେଇଥାଏ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ସହିତ ଉପସ୍ଥିତ ହେବି। ସେତେବେଳେ ଯାଏ ଓମ୍ ନମଃ ଶିବାୟ, ଜୟ ଜଗନ୍ନାଥ।